ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଯୋଗାଉଛନ୍ତି କୋଟି କୋଟି ଟଙ୍କା। ସରକାର ଯୋଗାଉଥିବା ଟଙ୍କା କେଉଁଠି କେମିତି ଖର୍ଚ୍ଚ ହେଉଛି, କେମିତି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ଆଉ କେଉଁ ଡାକ୍ତରଖାନାର ଭିତ୍ତିଭୂମି କିଭଳି ଅଛି, ତାହାକୁ ପରଖିବାକୁ ସରକାରଙ୍କ ତରଫରୁ ହୋଇଛି ଗୋଟିଏ ଗୋଟିଏ ତଦାରଖ ଟିମ୍। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣିଆ କେନ୍ଦ୍ରୀୟ ଟିମ୍ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ସ୍ୱାସ୍ଥ୍ୟ ସେବା ପରଖିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମିଠାରୁ ଆରମ୍ଭ କରି ରୋଗୀ ସେବା ତଦାରଖ କରି ଫେରିଛନ୍ତି। ସାମ୍ବାଦିକମାନଙ୍କ ପ୍ରଶ୍ନରେ କେନ୍ଦ୍ରୀୟ ଟିମ୍ର ମୁଖ୍ୟ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଦିନକୁ ଦିନ ଉନ୍ନତି ହେବାରେ ଲାଗିଛି ଓ ଆହୁରି ଉନ୍ନତି ହେବ ବୋଲି କହିଥିଲେ। ଶୁଣନ୍ତୁ, ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର କ'ଣ ରଖିଛନ୍ତି କେନ୍ଦ୍ରୀୟ ଟିମ୍।
ଏଭ୍ରି ଇୟର ଏଟା ଆସେସ୍ ହେବା ପାଇଁ ଆସେ ଡକ୍ଟରଖାନା, ହସ୍ପିଟାଲର କ୍ଲିନନେସ୍, କିଛି ଇମ୍ପ୍ରୁଭମେଣ୍ଟ ଗୁଡ଼ାକ ବି ଆମେ ଦେଖୁ। ତାକୁ ପୁଣି ଆଉ ଟିକେ ଇମ୍ପ୍ରୁଭ୍ କରାଯିବ ନେକ୍ସଟ ଇୟର, ଯେମିତିକି ଆପଣମାନଙ୍କର ସୁବିଧା ପାଇଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ। ଆଉ ସେଟା
କଣ ଅନୁଧ୍ୟାନ କଲେ? କଣ ଅନୁଧ୍ୟାନ କଲେ? ଆସିଥିଲେ ଆପଣ, ଦେଖିଲେ, କଣ ଅନୁଧ୍ୟାନ କଲେ ଆଳି ମେଡିକାଲ?
ନା, ଆଳି ମେଡିକାଲ ଆଗରୁ ଯେମିତି ଥିଲା, ତାଠୁ ବହୁତ ଇମ୍ପ୍ରୁଭ୍ ହେଇଛି ନା। ଏଇ ଯୋଉ ପ୍ରତି ବର୍ଷ ଯୋଉ ଆସେସମେଣ୍ଟ ହେଉଛି, ଏଥିରୁ ଧୀରେ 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 ଇମ୍ପ୍ରୁଭମେଣ୍ଟ ହେବ।
ମ୍ୟାଡ଼ାମ, ଆଜି ଏଇଟା ଆପଣ ଆସିବାରେ ଏଇଟା ସବୁ ହେଇଛି?
ଏ କ୍ଲିନିଂନେସଟା ଆଜି ହେଇଛି।
ଆଜି ହେଇଛି ମ୍ୟାଡ଼ାମ।
ଏଟା ଆଗରୁ କେବେ ହେଇନି। ଆପଣ ଯୋଉ କହୁଛନ୍ତି, ନାଇଁ, ଆପଣ ଯୋଉ କହୁଛନ୍ତି ବର୍ଷ ହୁଏ, ଆଜି ଆରମ୍ଭ ହେଇଛି। ଆଉ 8 ଦିନ ପରେ ଦେଖିବେ ଯାହା ଥିଲା ସେଇଆ। ଆଳିର ଅବସ୍ଥା ଆଜି ବି ସେଇଆ ଅଛି ଯାହା ଅତୀତରେ ଥିଲା।
ଠିକ ଅଛି। ପୁଣି ବର୍ଷକୁ ବର୍ଷ ଆମେ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରିବା। ଆମେ ତ ସବୁ ଗୋଟେ ନା।
ମ୍ୟାଡ଼ାମ, ଡାକ୍ତର ରହୁଛନ୍ତି 7 ଦିନ ରହୁଛନ୍ତି, ଜଣେ ଡାକ୍ତର 7 ଦିନ ଡ୍ୟୁଟି କରୁଛନ୍ତି, ଆଉ ସବୁ ଡାକ୍ତର ଆସୁନାହାନ୍ତି।
ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଏଇଟା, ଆମେ ତ ଏଇଟା କିଛି କରିପାରିବୁନି। ଆମେ ଏଇଟା ଗଭର୍ଣ୍ଣମେଣ୍ଟର, ମାନେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କାୟାକଳ୍ପ ସ୍କିମ୍ରେ ଆମେ ଆସେସ୍ କରିବାକୁ ଆସିଛୁ।
ମ୍ୟାଡ଼ାମ,
ଯୋଉ ଡାକ୍ତର ରହିବା ନ ରହିବାଟା, it is not hour, ମାନେ ଆମର
ଆଜି ସବୁ ଡାକ୍ତର ଉପସ୍ଥିତ ଅଛନ୍ତି।
ନାଇଁ, ସେଇଟା ତ
ସ୍ୱଚ୍ଛ ଭାରତ ଯୋଉ ଗୋଟେ ଅଭିଯାନ ଚାଲିଛି, ଯୋଉ ତା ଉପରେ ସରକାର ଗୁରୁତ୍ୱ ଦଉଛନ୍ତି, ବାସ୍ତବିକ ଏଠି ଚିତ୍ର ଓଲଟା। ଏଠି ସ୍ୱଚ୍ଛ ଭାରତର କିଛି ମାନେ ନଥାଏ। ଆଜି ଆପଣ ଅଛନ୍ତି ବୋଲି
ଠିକ ଅଛି, ଆମେ ଏବେ ଧୀରେ ଧୀରେ ଷ୍ଟାର୍ଟ କରିବା, ଆଉ କଣ।
ମ୍ୟାଡ଼ାମ, କେତେ ଜଣ ଟିମ୍ ଆସିଥିଲେ ଆପଣ?
ଆମେ ତିନି ଜଣ ଆସିଛୁ।
ତ ଆମର ଜିଲ୍ଲା ମୁଖ୍ୟ ଯୋଉ ସବୁ ବ୍ୟବସ୍ଥା ଅଛି, ତ ଆମର ଏଠି କାହିଁ କଣ ପାଇଁ ରହୁଛି? ରାଜକନିକା ହୁଅନ୍ତୁ ବା ଆମ କନିକା ଆଳି ହୁଅନ୍ତୁ।
ନା, ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଏଟାକୁ ପ୍ରୋଗ୍ରେସ କରିବ। ଲୋକ ଥିଲେ ତ ଲୋକ ଦବ ନା। ସେ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଟ୍ରାଏ କରୁଛି ନା। ଏଗୁଡ଼ାକ ଯୋଉ ଆଗରୁ ହଉଥିଲା କି ଆପଣ କେତେ ଅଛନ୍ତି ନା?
ପ୍ରଥମ ପ୍ରାଥମିକ ସ୍ୱାସ୍ଥ୍ୟ
ମ୍ୟାଡ଼ାମ, କାହା ନେତୃତ୍ୱରେ ଆପଣ ଆସିଥିଲେ?